ସେ ଗାଁର ମଉଡ଼ମଣି, ଆମେ କ'ଣ କହିମୁ? ସେ ଜଗନ୍ନାଥର ଯେମିତିକି ହାତ ଦୁଇଟି ନାହିଁ, ତାର ବି ସେ ଆମ ଝିଅଟିର ସେଇ ରକମ ହାତ ଦୁଇଟି ନାହିଁ।
ମୁଁ ଯେଉଁ ଗୋଡ଼ରେ ମୋର ସବୁ କାର୍ଯ୍ୟ କରି ଆସୁଛି, ମୋତେ କେହି କହିନାହାନ୍ତି। ମୁଁ ଆପେ ଆପେ ଲୋକମାନଙ୍କୁ ଦେଖିଲି ସେମାନେ ହାତରେ କରୁଛନ୍ତି, ମୁଁ ବି ଗୋଡ଼ରେ କରିବା ପାଇଁ ଚେଷ୍ଟା କଲି। କରୁ କରୁ ମୋର ଅଭ୍ୟାସ ହେଇଗଲା। ଆଉ କିନ୍ତୁ ବେଶୀ କରି ମୋର ଲାପଟପ୍ ଆଉ ମୋବାଇଲ ମୁଁ ଚଲାଇ ପାରୁନଥିଲି। ଏବେ ଥରେ ମୋ ଦିଦି ଆସିଲେ, କହିଲେ ବଡ଼ ମୋବାଇଲ ଚଲେଇଲେ, ମୁଁ ଟିକେ ଧରିଦେଲି ବୋଲି ଦିଦି ଭାଇ କହିଲେ, ନା ନା, ଗୋଡ଼ରେ ଆମ ମୋବାଇଲ ଭାଙ୍ଗିଯିବ। ମୁଁ କହିଲି ହଉ ଆଚ୍ଛା, ଆରଥର ଆସିବ ଯାଅ, ମୁଁ ବି ମୋବାଇଲ ଚଲା ଶିଖିଥିଲି। ଆମର ଫିଲ୍ମର ଡାଇରେକ୍ଟର ଡକେଇଥିଲେ, ସନ୍ତୋଷ ପଣ୍ଡା ଡକେଇଥିଲେ, ଯାଇଥିଲେ। ସେଇଠି ମୁଁ ଭାଷଣରେ କହିଲି, ମୋତେ ଗୋଟେ ଲାପଟପ୍ ଆଉ ମୋବାଇଲ ଦିଆଯାଉ, କାରଣ ମୋ ଭାଇ ଭଉଣୀ ମୋତେ ମୋବାଇଲ ଛୁଇଁ ଦେଉନାହାନ୍ତି। ସେ ସାଙ୍ଗେ ସାଙ୍ଗେ ମୋତେ ଷ୍ଟେଜରେ ଦେଇଥିଲେ। ଆଉ ସେଇଦିନ ଠାରୁ ଏଇ 3 ବର୍ଷ ହେବ ମୁଁ ସେ ମୋବାଇଲ ଲାପଟପ୍ ଚଲା ଶିଖିଗଲି। ଆଉ ମୋ ବଡ଼ ଦିଦି ଯିଏ ITI pass କରିଥିଲେ, ଆମର ଥିଲେ ବ୍ଲକରେ ଟେଲର ଶିଖାନ୍ତି। ମୁଁ ତାଙ୍କ ସାଙ୍ଗରେ ଯାଏ ଟାଇପ୍ ଶିଖିବା ପାଇଁ। ଆମର ଲକ୍ଷ୍ମୀବରା ଇନଷ୍ଟିଚ୍ୟୁଟ୍ ଥିଲା ଆଳିରେ, ସେଇଠି ଟାଇପ୍ ଶିଖୁଥିଲି। ମୋ ଦିଦି ତାଙ୍କ ପାଖରେ ସବୁ ପିଲା ଶିଖନ୍ତି, ମୁଁ ଦେଖେ ସେ କେମିତି କ'ଣ ଛୁଞ୍ଚି ପୁରଉଛନ୍ତି, ସିଲେଇ କରୁଛନ୍ତି। ଆଉ ମୁଁ ସେୟାକୁ ଲକ୍ଷ୍ୟ କରି ମୁଁ ବି ଗୋଡ଼ରେ କଲି। ଆଉ ସେ ଆଉ କରୁ କରୁ ଅଭ୍ୟାସ ହେଇଗଲା। ପିଲାମାନେ ମୋତେ ଦେଖିଲେ ପୁରା ଖୁସି। ଏବେ ବି ଫୋନ୍ କରୁଛନ୍ତି, ଦିଦି ଅଙ୍ଗନବାଡ଼ି କେଉଁଦିନ ଖୋଲିବ? ଏମିତି ମାନେ ମୋ ଛୁଆ, ସେ ମୋ ଛୁଆ, ସେ ତାଙ୍କ ବାପା ମାଆଙ୍କ ଛୁଆ ନୁହଁ। କେଉଁମାନେ ଟୀକାକରଣ ନେବେ, ସବୁ ବହିପତ୍ର ସବୁ ମୋ ପାଖରେ। ମୁଁ ଖାଲି ଫୋନ୍ କଲା ମାନେ ଯାଇ ପହଞ୍ଚିବେ। ସେ ଘରେ ରହିବା ପାଇଁ ବି ଚାହୁଁନାହାନ୍ତି। ବର୍ତ୍ତମାନ ଆପଣ ଯଦି ମୋ ଗାଁକୁ ଯିବେ, ଦେଖିବେ ପିଲା ଯେଉଁଠି ଅଛନ୍ତି, ତାଙ୍କ ମାଆ ମାନେ ସେ ଛୁଆମାନେ କେତେ ଖୁସି ଅଛନ୍ତି, ଦିଦି ଆଜି ଏଇ ଗୀତଟା ହେବ। ଆଉ ମୁଁ ବି ସେଇଭଳିଆ ତାଙ୍କୁ ପୁଅ ଝିଅ ଭଳିଆ କରିଛି। ଖାଲି ଏତିକି ଦୁଃଖର ବିଷୟ, ମୋ କେନ୍ଦ୍ରରେ ଏପର୍ଯ୍ୟନ୍ତ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ହୋଇପାରିଲା ନାହିଁ। ସେଟା ହେଲାଣି 14 ମସିହାରୁ। ମୁଁ ବି କଲେକ୍ଟରଙ୍କୁ ଦେଇଥିଲି ଆପ୍ଲିକେସନ୍, ଏଠି ବିଡ଼ିଓଙ୍କୁ, ତହସିଲଦାର, ଆମ CDPO। ମୁଁ କହିଲି କ'ଣ ପାଇଁ ହେଉନି? ମୁଁ କାହିଁକି ବାରଣ୍ଡାରେ ପିଲାଙ୍କୁ ପଢ଼େଇବି? ମୁଁ ବି ଗୋଟେ ଦିବ୍ୟାଙ୍ଗ ଝିଅ, ଆଜି କେଉଁଠି ଗଛ ଡାଳ ପଡ଼ିଯିବ ପିଲାଙ୍କ ଉପରେ, ମୁଁ ବି ଗୋଟେ ଆସିପାରିବିନି ବର୍ଷା, ମୋତେ ଗୋଟେ ଘର ଦିଆଯାଉ। ଦେଖିଲା ବେଳକୁ ଫାଇଲ୍ ଦେଖିଲା ବେଳକୁ ଘରଟା କମ୍ପ୍ଲିଟ୍ ତାଙ୍କର ହେଇଯାଇଛି, ପଇସା ପତ୍ର ଉଠିଯାଇଛି। ପୁଣି କହିବାରୁ ସେ ଏବେ କ'ଣ ସେ ଗ୍ରିଲ୍ ଲଗେଇଛନ୍ତି, ଆଉ ମାନେ ହେଇନି, ପୁରା ଫିନିସିଂ କାମ ହେଇନି। ମୋର କହିବା କଥା, ମୋତେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଦିଆଯାଉ। ଯେତେବେଳେ ମାଆ ମାନେ ଖାଲି ଟଙ୍କା ରଖିକି ମିଶନ ଶକ୍ତିରେ ସୁଧ ଲଗାଉଥିଲେ ନିଜ ନିଜ ଭିତରେ, ବାହାରକୁ ବିଲକୁଲ ବାହାରୁ ନଥିଲେ। ମୁଁ ଯେତେବେଳେ ଆମର କଳସପୁର ପଞ୍ଚାୟତରେ ମୁଁ ଏକୁଟିଆ ଅଙ୍ଗନବାଡ଼ି ୱାର୍କର ଥିଲି, ଏବେ ଆମର ଡିଭାଇଡ଼ ସବୁ ହେଇଗଲା। ମୁଁ ସବୁ ମାନେ ୱାର୍ଡ଼କୁ ଯାଇକି 4ଟା 5ଟା ଲେଖା SHG ଗଠନ କଲି। ଗଠନ କରିବା ସହିତ, ଦିଦି ଆଉ ଆପଣ ଆମକୁ କିଛି କରାଉନାହାନ୍ତି, ଆପଣ ଅଙ୍ଗନବାଡ଼ିରେ ଅଛନ୍ତି, ଏ ଦିଦିମାନେ କିଛି କରାଉନାହାନ୍ତି। ମୁଁ ସମସ୍ତଙ୍କୁ କାମରେ ତାଙ୍କୁ ଲଗାଇଦେଲି। କିଏ କୁକୁଡ଼ା ଚାଷ, ଛେଳି ଚାଷ, ଆଙ୍କୁ ଏଇ ପୋଖରୀଟା ପାଇଁ ଟିକେ ବେଶୀ ଟିକେ ଗାଁ ଲୋକ ଏ ପଡ଼ାରେ କହିଲେ, ମାଛ ଚାଷ ପାଇଁ ତାଙ୍କୁ ଉତ୍ସାହିତ କଲି। ଯେତେବେଳେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ କହିଲେ ଯେ ଆମେ ଉର୍ବଶୀ ଦିଦିଙ୍କ ପାଇଁ, ସେଇଟା ମୋତେ ଖୁସି ଲାଗିଲା। ଯାହା ହଉ ମୋ ପାଇଁ କିଛି ବି ମହିଳା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଲେ, ସ୍ୱାବଲମ୍ବୀ ହେଇପାରିଲେ, ସେଇଟା ମୋତେ ବହୁତ ଖୁସି ଲାଗେ। ପ୍ରଥମେ ଯେତେବେଳେ ଆମର କରୋନା ଷ୍ଟାର୍ଟ ହେଲା, ସମସ୍ତେ କହିଲେ ଯେ କରୋନା ହେଉଛି, ଘରୁ କେହି ବାହାରିବେନି। ଆକ୍ଚୁଆଲି ଆମ ଫ୍ୟାମିଲି ଲୋକ ବି କହିଲେ, ଉର୍ବଶୀ ଦେଖେ, ମୋର ଗୋଟେ ବଡ଼ ଭଉଣୀ ରହୁଛି SOS village ଭୁବନେଶ୍ୱରରେ, ସମ୍ ହସ୍ପିଟାଲ ପାଖରେ, ଆପଣ ଆୟୁର୍ବେଦିକ ହସ୍ପିଟାଲ ଜାଣିଥିବେ, ସେଠି ପାଖରେ। କହିଲେ ଉର୍ବଶୀ, ତୁ ଯଦି ଯିବୁ, ତୋତେ ଯଦି କରୋନା ହେବ, ତୋ ପ୍ୟାଣ୍ଟ ସାର୍ଟ କିଏ ପିନ୍ଧେଇ ଦେବ? ତୋତେ କେହି ଛୁଇଁବେନି। ଆମ ବନ୍ଧୁବାନ୍ଧବ କତିରୁ ସମସ୍ତେ କହିଲେ, ମୋ ବୋଉ ପର୍ଯ୍ୟନ୍ତ। ମୁଁ କହିଲି ମୁଁ ଯଦି ଲୋକଙ୍କ ସେବା କରିବି, ଭଗବାନ ମୋତେ ସାହାଯ୍ୟ କରିବେ। ମୁଁ କିନ୍ତୁ ଲୋକଙ୍କୁ ଯାଇକି ସଚେତନତା କରାଇବି। ଆଉ ମୁଁ ତ ସମସ୍ତଙ୍କୁ, ମୁଁ ତ ଅଙ୍ଗନବାଡ଼ି ଦରମା ମୁଁ ତ ସମସ୍ତଙ୍କୁ ଦେଇପାରିବିନି ନା, ମୋର ଯେତିକି ସଖ୍ୟ କ'ଣ କେମିତି କରିବି ଭାବିଲି। ସେଠୁ ଯାଇକି ଆମର ସେ ଯେଉଁ ଆଳିରେ ଜଣେ କୃଷ୍ଣଚନ୍ଦ୍ର ପଣ୍ଡା, ସେ ସମସ୍ତଙ୍କୁ ଡୋନେଟ୍ କରେ। ମୁଁ ଦେଖା ନନା, ମୁଁ ଆପଣଙ୍କୁ ଗୋଟେ କଥା କହିବି। କହିଲେ କ'ଣ ମା କହ। ମୋତେ ମା ବୋଲି ଡାକନ୍ତି। ମୁଁ କହିଲି ମୁଁ ଟିକେ ଚାହୁଁଛି ଦିବ୍ୟାଙ୍ଗମାନଙ୍କୁ କିଛି ସାହାଯ୍ୟ କରିବା, ଆପଣ କିଛିଟା ମୋତେ ସହଯୋଗ କର। କହିଲେ ନିଶ୍ଚିନ୍ତ କରିବି। ଯାହା ମୁଁ ଜାଣିନଥିଲି ଯେ ଏଇସବୁ କାମ କଲେ ମୋତେ କରୋନା ଯୋଦ୍ଧା ଆୱାର୍ଡ଼ଟି ମିଳିବ। ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ଅଙ୍ଗନବାଡ଼ି ଜିଲ୍ଲା ଭିତରେ ଯେତେ ଅଛନ୍ତି, କଲେକ୍ଟର ଜିଲ୍ଲାପାଳ ମୋତେ ଡାକିକି କରୋନା ଯୋଦ୍ଧା ଆୱାର୍ଡ଼ଟି ଦେଲେ ଏବଂ ସବୁ ଥାନା, ପଟ୍ଟାମୁଣ୍ଡାଇ ଥାନା, ଆଦର୍ଶ ଥାନା, ଆଳି ଥାନା, କରୋନା ଯୋଦ୍ଧା ଆୱାର୍ଡ଼ ମୋତେ ସମସ୍ତେ ଦେଇଛନ୍ତି।
ମୁଁ ବହୁତ ଖୁସି। ମୁଁ ଚାହୁଁଛି, ମୁଁ ବି କହିଲି, ମୁଁ ଆୱାର୍ଡ଼ ପାଇଁ ଯେତିକି ଖୁସି ନୁହଁ, ମୋ ପିଲାମାନଙ୍କୁ ମୁଁ ସଚେତନତା କରାଇଛି, ମୁଁ ବହୁତ ଖୁସି। ଆଉ ମୋର ଲକ୍ଷ୍ୟ ଅଛି ଆଗକୁ ମୁଁ ଗୋଟେ ବୃଦ୍ଧା ଆଶ୍ରମ କରିବି। ମୋ ତ ଦିବ୍ୟାଙ୍ଗମାନେ ଯେଉଁ ଅବହେଳା ହେଉଛନ୍ତି, ବୁଢ଼ାବୁଢ଼ୀ ବହୁତ ଅବହେଳିତ ହେଉଛନ୍ତି, ମୁଁ ସେମାନଙ୍କୁ ଆଣିକି ମୁଁ ଗୋଟେ ବୃଦ୍ଧାଶ୍ରମ କରିବି ବୋଲି ମୋର ଶେଷ ଇଚ୍ଛା ଅଛି। ଆଉ ଯଦି ଆମର ପ୍ରଶାସନ ହେଉ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଯଦି ମୋତେ ସାହାଯ୍ୟ କରନ୍ତି, ତାହେଲେ ମୁଁ ଗୋଟେ ବୃଦ୍ଧାଶ୍ରମ କରିପାରିବି। ମୁଁ ତ ଅଙ୍ଗନବାଡ଼ି ଛୋଟିଆ ଚାକିରିଟେ କରିଛି, କେତିକି ବା ପାଉଛି, 7000 ଟଙ୍କା 500, ସେତିକି ଟଙ୍କାରେ ତ ବୃଦ୍ଧାଶ୍ରମ କରିହେବନି ନା। ମୋର ସେଇଟା ଶେଷ ଇଚ୍ଛା ଅଛି।
ଉର୍ବଶୀ ମୋର ପିଲାଙ୍କୁ ବି ପାଠଶାଠରେ ସାହାଯ୍ୟ କରେ। ଉର୍ବଶୀ ଆମର ଭାଇ ଭଳିଆ ଗୋଟିଏ ଭଉଣୀ ଆମର। ଆମେ ତାକୁ ଭାଇ ବୋଲି ଭାବୁ, ଆମେ କେବେ ତାକୁ ଅକ୍ଷମ ବୋଲି ଭାବୁନା। ସିଏ ଆମର ପୁରା ସକ୍ଷମ। ଉର୍ବଶୀ ପାଇଁ ଆମେ ସବୁ କିଛି ଜାଣିପାରୁ। ଉର୍ବଶୀ ଦିଦି ଆମ ପିଲାଙ୍କୁ ବି ପାଠଶାଠ ପଢ଼ାଉଛି ଆଉ ସବୁ ଭଲ ମନ୍ଦ କଷ୍ଟରେ ବି ସାହାଯ୍ୟ କରୁଛି। ଉର୍ବଶୀ ତ ଆତ୍ମନିର୍ଭର ମହିଳା। ସେ ତ ଅନ୍ୟ ଜଣଙ୍କୁ ବି ସେ କେବେ ଭାବେ ନା ଯେ ଅକ୍ଷମ ବୋଲି, ସେ ପୁରା ସମସ୍ତଙ୍କୁ ସକ୍ଷମ ବୋଲି ଦେଖେ। ଆଉ ଆମମାନଙ୍କୁ ବି ସେ ଛୋଟବେଳୁ ମଣିଷ କରିଛି, ମା ଭଳି ସ୍ନେହ ମମତା ଦେଇକି ଏପର୍ଯ୍ୟନ୍ତ ବି ଆମକୁ ସେ ସବୁ କଥାରେ ସାହାଯ୍ୟ କରୁଛି।
ନାନୀ ଆମକୁ ପଢ଼ାନ୍ତି ଆଉ ଭୁଲ ହେଲେ ବି ପାଠ ଗୋଟେ ବାଡ଼ାନ୍ତି, ଗୋଡ଼ରେ ମାରନ୍ତି। ଆଉ ନାନୀ ବହୁତ ଶିଖେଇଛନ୍ତି ଆଉ ପାଠ ଫାଠ ପଢ଼ାନ୍ତି। ଦେହ ଖରାପ ହେଲେ ସେ ଆମକୁ ନେଇଯାଆନ୍ତି। ସେ ସବୁବେଳେ କହିଛନ୍ତି ସମାଜ ସେବା କରିବ, ପାଠ ପଢ଼ିବ, ଏରକମ କହିଛନ୍ତି। ଯାହା ହେଲେ ଗୋଡ଼ରେ ଖାଆନ୍ତି, ମୁଁ ବି ଖୋଇଦେଇ, ମା ନାନୀ ଖୋଇଦେଇ ଆଉ ମୁଁ ବି ନିଜେ ଖାଏ, ବହୁତ ଭଲ ଲାଗେ।
ଉର୍ବଶୀକୁ ଆମେ ବାହା ହେଇକି ଆସିଲା ପରେ ଦେଖୁଛୁ ଯେ ସେଇରକମ ତାଙ୍କ ହାତ ଦୁଇଟା ଅକ୍ଷମ, ସେ ସବୁ କିଛି କରିପାରନ୍ତି। ଗୋଡ଼ରେ, ହାତଠାରୁ ଗୋଡ଼ରେ ଅଧିକ କାମ କରନ୍ତି। ଚାଉଳ ପାଛୁରିବା ଠାରୁ, ବିରି ଚୋପା କାଢ଼ିବା ଠାରୁ, ରୋଷେଇ କରି ନିଜ ମାଆର ସେବା, ତେଲ ମାଲିସ କରିଦେବା, ମୁଣ୍ଡ ଧୋଇଦେବା, ଖୋଇଦେବା, ଗାଇଡ଼ିଂ କରିକି ତାଙ୍କ ମାଆର ସେ ଯେତେବେଳେ ବେମାର ହୁଏ ସେ ସବୁ ସୁସ୍ଥ କରିବା ପାଇଁ କରେ। ରୋଷେଇବାସ କରି ଚୁଡ଼ା ସିଝେଇକି ଦିଏ, ତ ବାଲୁ ଶାଗୁ ଏସବୁ ବିଭିନ୍ନ ପ୍ରକାର ଯେଉଁଟା ଲାଗିବ ସେଇଟା କରେ ଆଉ ଔଷଧ ଦିଏ। ତାଙ୍କ ଘରେ ତାଙ୍କ ଭାଇ ଭାଉଜ ବିଦେଶରେ ରହିଛନ୍ତି। ଏଇ ସାଥେ ସେ ଏକୁଟିଆ ସେ ଅଙ୍ଗନବାଡ଼ି କାମ କରିବା ପାଇଁ ଯାଏ ବି, ଆକୁ ରୋଷେଇବାସ କରିଦେଇ ତା ମାଆ ପାଇଁ ଘରକୁ ବାହାରକୁ ଯାଏ ଚାକିରି କରିବା ପାଇଁ। ସେ ଗାଁର ମଉଡ଼ମଣି, ଆମେ ଆଉ କ'ଣ କହିମୁ? ସେ ଜଗନ୍ନାଥର ଯେମିତିକି ହାତ ଦୁଇଟି ନାହିଁ, ତାର ବି ସେ ଆମ ଝିଅଟିର ସେଇ ରକମ ହାତ ଦୁଇଟି ନାହିଁ। ହାତ ଅଛି, ହାତ ଥାଇକି ବି ନାହିଁ। ସେ ଗୋଡ଼ରେ ସବୁ ହାତର କାମ କରେ ବି, ରୋଷେଇବାସ କରିପାରେ, ନିଜେ ଖାଇ ପରକୁ ବି ଦିଏ, ସେବା ଧର୍ମ ତା ମାଆର କରେ। ଆଉ ଗାଁରେ ସେବା ସ୍ୱଚ୍ଛ ସେବିକା ହିସାବରେ ଯାଇ ଘରେ ଘରେ ବୁଲିକି ପିଲା ଛୁଆଙ୍କର ଅଙ୍ଗନବାଡ଼ି ତରଫରୁ ଇଏ ଦାୟିତ୍ୱ ବି ନିଏ।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଗଢ଼ିଛୁ ମା ସରସ୍ୱତୀଙ୍କ ଗୋଷ୍ଠୀରୁ। ଆଉ ଉର୍ବଶୀ ଦିଦିଙ୍କ ପାଇଁ ଆମର ପୋଖରୀଟି ନିଲାମ ଧରିଛୁ। ତାଙ୍କ ଦ୍ୱାରା ଔଷଧ କିଛି ହେଉଛି ଆଉ ପୋଖରୀ ଦ୍ୱାରା କିଛି ଲାଭବାନ ପାଇନୁ।
କାର୍ଯ୍ୟକ୍ରମ କ'ଣ, ଆମେ ଯେଉଁ ପୋଖରୀ ଟିକେ ନେଇଥିଲୁ, ପୋଖରୀ ବହୁତ ଅଲଗଡ଼ିଆ ହେଇ ପଡ଼ିଥିଲା। ଲୋକମାନେ କାରବାର କରିପାରୁନଥିଲେ। ଯେଉଁ ଦଳ କହିବ ନା କି ଦେଖିବ ନା, ଏତେ ଦଳ। ଆମେ ଉର୍ବଶୀ ଦିଦିଙ୍କୁ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ଆଣି ତାକୁ ବହୁତ ପଇସା ଖର୍ଚ୍ଚ କରି ସେ ଦଳକୁ ନେଇକି ବାହାର ପଟରେ ଆମେ ଗାଡ଼ି ଭଡ଼ା ଦେଇ ଫୋପାଡ଼ିଛୁ। ହେଲେ ବି ଆମେ ଯେଉଁ ପୋଖରୀଟା ଆଣିଥିଲୁ, ତାରେ ପାଣି ଭଲ ରହୁନି। ଆମକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ବହୁତ ଚୂନ ପଡ଼ି ସାରିଲାଣି, ପାଣି ବି ଭଲ ହେଉନି। କିନ୍ତୁ ଆମେ ଏ ମାଛ ଚାଷ କରି କିଛି ଲାଭବାନ ହେଇପାରିଲୁ ନାହିଁ। କିନ୍ତୁ ଆମକୁ ଆଉ 3 ବର୍ଷ ପାଇଁ ପୋଖରୀ ଦିଆଯାଉ। ଆମେ ମାଛ ଚାଷ ଆମେ 12-13 ଜଣ ବହୁତ ପରିଶ୍ରମ କରି ପଇସା ଏ କରି ଆମର ଭାଇମାନେ ସବୁ ତା ଦେହରେ ବି ବହୁତ ଲାଗିଛନ୍ତି। ଆଉ ଯେଉଁ ଦଳ ଗଡ଼ିଆ ଆମର ଥିଲା କି ଯେଉଁ ଚାରିପାଖେ ଘାସ ହେଉଛି, ତାକୁ ବି ଆମେ ସଫାସୁତୁରା କରି ବହୁତ କଷ୍ଟ କରୁଛୁ। ହେଲେ କଷ୍ଟର ଅନୁଯାୟୀ ଆମେ କିଛି ଫଳ ପାଇଲୁ ନାହିଁ। କିନ୍ତୁ ତେଣୁକରି ଆମକୁ ଯେଉଁ 3 ବର୍ଷ ଦିଆଯିବ, ଯାହାହେଲେ ଆମେ ଟିକେ ଲାଭବାନ ହେବୁ।